ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦେବ ଉପାସନା କରିବା, ଭଗବାନଙ୍କୁ ନିଜର ଭକ୍ତିଭାବ ଜଣେଇବା, ଇଏ ଆମ ପରମ୍ପରାରେ ଗୋଟିଏ ସହଜ ସ୍ୱାଭାବିକ ପ୍ରକ୍ରିୟା। ୟାକୁ ପୂର୍ବସୂରୀମାନେ ଶାସ୍ତ୍ର ଇତ୍ୟାଦିର ଅନୁସରଣରେ ଦିନରେ ତିନିଥର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଆଉ ତାକୁ ତ୍ରିସନ୍ଧ୍ୟା ବୋଲି କୁହାଯାଇଛି। ତ୍ରିସନ୍ଧ୍ୟାରେ ଦେବ ଉପାସନା ବର୍ତ୍ତମାନ ସମୟର ସମାଜରେ କେତେ ଗ୍ରହଣୀୟ, ଏହି ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଅତିଥିମାନଙ୍କୁ ସ୍ୱାଗତ କରିବା। ଯୁବ ଆଧ୍ୟାତ୍ମିକ ଆଲୋଚକ, ସ୍ତମ୍ଭକାର, ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ ଆମମାନଙ୍କ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ।
ଶ୍ରୀ ଗୁରୁ ପ୍ରଣାମ, ନମସ୍ତେ।
ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା, ଆଧ୍ୟାତ୍ମିକ ସାହିତ୍ୟର ଆଲୋଚକ, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।
ନମସ୍ତେ।
ସନ୍ନ୍ୟାସୀଜୀ, ଏ ଯେଉଁ କଥା ତ୍ରିସନ୍ଧ୍ୟା, ଏ ତ୍ରିସନ୍ଧ୍ୟା କଥାଟି କ'ଣ ଆଗ ଆମ ଦର୍ଶକ ଜାଣିବା ଦରକାର। ତ୍ରିସନ୍ଧ୍ୟା ସମ୍ପର୍କରେ ଆମେ କ'ଣ କହିପାରିବା?
ତ୍ରିସନ୍ଧ୍ୟା କହିଲେ ଆମେ ଏହା ବୁଝୁ, ତ୍ରି ମାନେ ହେଲା ତିନି, ସନ୍ଧ୍ୟା ହେଲା ତ ସନ୍ଧ୍ୟା। ସନ୍ଧ୍ୟା ଶବ୍ଦକୁ ଯଦି ଆମେ ବ୍ୟାଖ୍ୟା କରିବା, ତେବେ ଏହା କୁହାଯାଇପାରେ ସବିଶେଷ ଭାବରେ ଧ୍ୟାନ କରିବାର ପ୍ରକୃଷ୍ଟ ସମୟ ହେଉଛି ସନ୍ଧ୍ୟା। ତେଣୁ ସକାଳେ ବି ସନ୍ଧ୍ୟା ହେଇପାରେ, 12ଟା ବେଳେ ମଧ୍ୟାହ୍ନରେ ବି ସନ୍ଧ୍ୟା ହେଇପାରେ, ତ ସନ୍ଧ୍ୟାବେଳେ ବି ସନ୍ଧ୍ୟା ହେଇପାରେ। ତେଣୁ ତ୍ରିସନ୍ଧ୍ୟା ଶବ୍ଦଟିର ଅର୍ଥ ହେଉଛି ଏଇଆ ଯେ ହେ ମଣିଷ, ତୁମେ ଦିନରେ ତିନିଥର ଦେବଙ୍କର ଉପାସନା କରିପାରିବ ବା ତିନିଥର।
ଏହାର ସପକ୍ଷରେ ନା ବିପକ୍ଷରେ ଆପଣ ଯୁକ୍ତି ରଖିବେ?
ମୁଁ ଏହାର ସମ୍ପୂର୍ଣ୍ଣ ସପକ୍ଷରେ ଅଛି।
ଆଚ୍ଛା, ତ୍ରିସନ୍ଧ୍ୟା ଯାହା ସନ୍ନ୍ୟାସୀ ବାବୁ କହିଲେ ସେତିକି ଯଥେଷ୍ଟ ନା ଆଉ କିଛି ବୁଝି ହବ?
ତାହା ଆଗକୁ ଆଲୋଚନା କରିବା, ବିଶଦ ଭାବରେ ବ୍ୟାଖ୍ୟା କରିବା। ତ୍ରିସନ୍ଧ୍ୟା ଶବ୍ଦର ଅର୍ଥ ବିଭିନ୍ନ ପ୍ରକାର ଅଛି, କିନ୍ତୁ ମୋ ମତରେ ଈଶ୍ୱରଙ୍କର ଉପାସନା କରିବା ପାଇଁ କୌଣସି ସମୟର ଆବଶ୍ୟକତା ନାହିଁ। ଆମେ ଯେତେବେଳେ ଚାହିଁବା ଭଗବାନଙ୍କର ଉପାସନା କରିପାରିବା। ଏଥିପାଇଁ ତ୍ରିସନ୍ଧ୍ୟା କିଛି ଆମ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ନିର୍ଦ୍ଧାରଣ, ମୁଁ ଏଥିରେ ଏକମତ ନୁହେଁ।
ଏକମତ ନୁହନ୍ତି। ଏଇ କଥାଟିକି ଯାହା ଆପଣ କହିଲେ, ଏଇଟା ବର୍ତ୍ତମାନ ସମୟକୁ ଅନେଇକି କହିଲେ ନା ନାଇଁ ପୂର୍ବ କାଳରେ ଯେଉଁ ମୁନି ଋଷି ସାଧୁମାନେ ଥିଲେ ତାଙ୍କର ଯେଉଁ ପୂଜା କରିବାର ଯେଉଁ ପ୍ରଣାଳୀ ବା ପ୍ରକ୍ରିୟା ଥିଲା ତଦନୁଯାୟୀ ଆପଣ କହିଲେ, କେଉଁ ଦୃଷ୍ଟିରୁ ଲକ୍ଷ୍ୟ କରି ଆପଣ ଆକୁ କହିଲେ?
ମୁଁ ପ୍ରଥମ ତ୍ରିସନ୍ଧ୍ୟାକୁ ଆମେ ବ୍ୟାଖ୍ୟା କରିବା। ମୁଁ ଦୁଇ ପ୍ରକାର ମତ ଦେବି। ଗୋଟେ ହେଉଛି ଏହା ମାନବୀୟ, ଆଉ ଗୋଟେ ହେଉଛି ଯୌଗିକ। ଗୋଟେ ମନୁଷ୍ୟର କରଣୀୟ, ଆଉ ଗୋଟେ ହେଉଛି ଯୁଗ ସନ୍ଧ୍ୟା। ଦେବୀ ଭାଗବତରେ ଗୋଟେ ଶ୍ଲୋକ ଅଛି, ପ୍ରାତଃ ସନ୍ଧ୍ୟା ସନକ୍ଷତ୍ରା ମଧ୍ୟାହ୍ନେ ମଧ୍ୟ ଭାସ୍କରା ସସୂର୍ଯ୍ୟା ପଶ୍ଚିମାଂ ସନ୍ଧ୍ୟା ତିସ୍ର ସନ୍ଧ୍ୟା ଉପାସତେ। ସେ କହିଲେ ପ୍ରାତଃ ସନ୍ଧ୍ୟା ସନକ୍ଷତ୍ର, ଆକାଶରେ ଫୁକିଆ ତାରା ଥିବ, ସୂର୍ଯ୍ୟ ଉଦୟ ହେଇନଥିବ, ଅନ୍ଧାର ଛାଡ଼ି ନଥିବ, ରାତ୍ରିର ଶେଷ ପ୍ରହର ନିଶାନ୍ତକୁ ଗୋଟିଏ ସନ୍ଧ୍ୟା କୁହାଗଲା। ମଧ୍ୟାହ୍ନେ ମଧ୍ୟ ଭାସ୍କରା, ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ ଥିବେ, ତିର୍ଯକ ଗତି, ଛାଇ କୁଆଡ଼କୁ ପଡ଼ିବ ନାହିଁ, ଇଏ ହେଉଛି ମଧ୍ୟକାଳୀନ ସନ୍ଧ୍ୟା। ସସୂର୍ଯ୍ୟା ପଶ୍ଚିମାଙ୍ଗ ସନ୍ଧ୍ୟା, ସୂର୍ଯ୍ୟ ଅସ୍ତ ହେଇଥିବେ ପଶ୍ଚିମ ଦିଗରେ, ପଶ୍ଚିମ ଦିଗ ରକ୍ତବର୍ଣ୍ଣ ହେଇଥିବ, ତାହା ହେଉଛି ସାୟଂକାଳୀନ ସନ୍ଧ୍ୟା।
ପଶ୍ଚିମ ଦିଗ,
ଇଏ ମାନବୀୟ ଉପାସନା ପାଇଁ। ଆମେ କହିବା ଯୌଗିକ ସନ୍ଧ୍ୟା। କଳିଯୁଗ ସତ୍ୟଯୁଗ ସରିଛି, ତ୍ରେତୟା ଯୁଗ ଆସିନି, ସେ ଯେଉଁ ସନ୍ଧିକାଳ। ସେମିତି ତ୍ରେତୟା ଯୁଗ ସରିଛି, ସରୁଛି, ଦ୍ୱାପର ଯୁଗ ଆସୁଛି, ସେ ଯେଉଁ ମାନେ ସନ୍ଧିକାଳ, ତାକୁ ତ୍ରେତୟା କହିହେବନି ନା ଦ୍ୱାପର କହିହେବନି। ସେମିତି ଦ୍ୱାପର ସରୁଛି, କଳି ଆସି ପ୍ରବେଶ ହେଇଛି, ଏଇ ଯେଉଁ ସନ୍ଧି ସମୟକୁ ସନ୍ଧ୍ୟା ବୋଲି କୁହାଯାଏ। ତେଣୁ ଏଇ ଆମେ ଯେଉଁ ମାନବୀୟ ସନ୍ଧ୍ୟା କହିଲେ, ଏଇ ପ୍ରାତଃ ସନ୍ଧ୍ୟା ସନକ୍ଷତ୍ର ମଧ୍ୟାହ୍ନ ମଧ୍ୟ ଭାସ୍କରା ସସୂର୍ଯ୍ୟା ପଶ୍ଚିମାଙ୍ଗ ସନ୍ଧ୍ୟା, ଏଇଥିରେ ଆମେ କୌଣସି ଈଶ୍ୱରଙ୍କର ଉପାସନା କରିବା ବୋଲି ସମୟ ନିର୍ଦ୍ଧାରଣ କରାଯାଇଛି। କିନ୍ତୁ ମୁଁ ଏହା ସପକ୍ଷରେ କାହିଁ ଯାଇପାରୁନି। ଭଗବାନଙ୍କୁ ଡାକିବା ପାଇଁ ଆମେ ଆଜି ଦୁନିଆକୁ ଦେଖିବା, ଆଜିର ଜଞ୍ଜାଳମୟ ଜଗତ, ତେଲ ଲୁଣ ସଂସାର ଭିତରେ ଆମେ ବନ୍ଧା। ମୁଁ କାର୍ଯ୍ୟକୁ ବାହାରିବି, ମୁଁ ବ୍ରାହ୍ମ ମୁହୂର୍ତ୍ତରୁ କାର୍ଯ୍ୟକୁ ବାହାରିବି, ମୁଁ ଉପାସନା କରିନପାରେ। ମଧ୍ୟାହ୍ନ ସମୟରେ ମୁଁ ଜଣେ ଶ୍ରମିକ, କେଉଁ ଜାଗାରେ କାର୍ଯ୍ୟ ଲାଗିଛି, ମୁଁ ତ ଉପାସନା କରିପାରିବିନି। ସନ୍ଧ୍ୟା ସମୟରେ ମୁଁ ଘରେ ନ ପହଞ୍ଚିପାରେ, ମୋର ମାନେ ଅପରାହ୍ନ ସମୟରେ କାମ ଅଛି।
ଠିକ୍ ଅଛି, ଇଏ ହେଲା ଆପଣଙ୍କର ଗୋଟେ ଦୃଷ୍ଟିଭଙ୍ଗୀ। ମୁଁ ତାର ବିପରୀତରେ ଆଉ ଗୋଟେ କଥା ଭାବୁଛି, ଈଶ୍ୱରଙ୍କୁ ମନେ ପକାଇବା ପାଇଁ ମଣିଷ ପ୍ରକୃତରେ ପ୍ରସ୍ତୁତ ନୁହେଁ, ଯାହା ତାର ଆଚରଣ ଆଉ ବ୍ୟବହାରରୁ ଜଣାପଡ଼େ। କାହିଁକି ନା ସେ ତ ସୁବିଧାବାଦୀ, ଯଦି ଖାଇବା ପିଇବା ଶୋଇବା ଗଣ୍ଡକ ଠିକ୍ ହେଇଗଲା ଭଗବାନଙ୍କୁ କାହିଁ ଡାକିବ? ତେଣୁ ଏ ତ୍ରିସନ୍ଧ୍ୟା ଗୋଟେ ରୁଟିନ୍, ଗୋଟିଏ ବାଧ୍ୟବାଧକତା ତା ସହିତ ଗୋଟେ ଅଭ୍ୟାସମୂଳକ ଭାବେ ଯୋଡ଼ିଦେଲେ ସେ ହୁଏତ ଦିନରେ 3 ଥର ଭଗବାନଙ୍କୁ ମନେ ପକାଇବ, ଠିକ୍ କି?
ହଁ, ଏଇଟା ହୁଏତ ହେଇପାରେ, କାରଣ ମଣିଷମାନଙ୍କ ଭିତରେ ସମସ୍ତେ ଯେ ବଦ୍ଧ ଜୀବ ଅଛନ୍ତି ତା ନୁହେଁ। ଅନେକ ମଣିଷ ମନ ଅଛନ୍ତି, ସେମାନେ ମଧ୍ୟ ମୁମୁକ୍ଷୁ। ସେମାନେ ଜାଣିବାକୁ ଚାହାନ୍ତି ଯେ ପ୍ରକୃତରେ ଈଶ୍ୱର ବୋଲି ବା ପରମାତ୍ମା ବୋଲି ବା ଭଗବାନ ବୋଲି ଯେଉଁ ଚିଜଟିଏ ସେ ପ୍ରକୃତରେ ଅଛନ୍ତି, ଏବଂ ଯାହାକୁ ମଧ୍ୟ ଆମ ଶ୍ରୀମଦ ଭାଗବତ ପ୍ରମାଣ କରନ୍ତି ଯେ ହେ କଳିହତ ମାନବ, ଈଶ୍ୱର ଏ ସଚରାଚର ଜଗତରେ ସବୁଆଡ଼େ ଅଛନ୍ତି, ମୋ ଭିତରେ ବି ଅଛନ୍ତି। ତେଣୁ ସେଇ ଈଶ୍ୱର ବା ପରମାତ୍ମା ଯାହା ବି ଆପଣ କୁହନ୍ତୁ, ତାଙ୍କୁ ପାଇବା ପାଇଁ ଯଦି ଗୋଟେ ପର୍ଯ୍ୟାୟ ସାରଣୀ ଆମ ମୁନି ଋଷିମାନେ ତିଆରି କରିଛନ୍ତି ତ୍ରିସନ୍ଧ୍ୟା ବୋଲିକି, ତାହେଲେ ହୁଏତ ଆକୁ ଏକ ନିର୍ଘଣ୍ଟ ମଧ୍ୟ ଦେଇକି ମଣିଷର ଏକ ଅଭ୍ୟାସରେ ଆକୁ ପରିଣତ କରିବା ପାଇଁ ଏକ ସୁଚିନ୍ତିତ ଗୋଟେ ମାର୍ଗ ହୋଇଥାଇପାରେ।
ଆଉ ଗୋଟେ କଥା, ଆପଣ ପଣ୍ଡିତଜୀ ଯାହା କହୁଛନ୍ତି ଯେ ଯେକୌଣସି ସମୟରେ ଈଶ୍ୱରଙ୍କୁ ସ୍ମରଣ କଲେ ଚଳିବ, ୟାକୁ ଆମେ ଦ୍ୱିରୁକ୍ତି କରିପାରିବାନି, ୟାକୁ ଠିକଠାକ ବି ଲାଗୁଛି।
ମନା
ଯେକୌଣସି ସମୟରେ ଈଶ୍ୱରଙ୍କୁ ଡାକିଲେ ଅସୁବିଧା କ'ଣ ଅଛି? କିନ୍ତୁ ତାର ବିପରୀତରେ ଆପଣ ଆମକୁ ବୁଝେଇ ପାରିବେ କି ଯେ ଏଇ ନିର୍ଦ୍ଦିଷ୍ଟ ଯେଉଁ ତିନୋଟି ସମୟ କଥା କୁହାଗଲା, ଯେ କୁଆଁ ତାରା ଥିବ, ବ୍ରାହ୍ମ ମୁହୂର୍ତ୍ତ, ଠିକ୍ ମଧ୍ୟାହ୍ନର ସେଇ ଅପୂର୍ବ ସମୟ, ସୂର୍ଯ୍ୟାସ୍ତର ସମୟ, ଏଇ ସମୟରେ ଈଶ୍ୱରଙ୍କୁ ଆରାଧନା କଲେ ବା ମନେ ପକେଇଲେ କିଛି ବିଶେଷ କ୍ରିୟା ଅଛି କି?
ହଁ, ବିଶେଷ କ୍ରିୟା ଅଛି। ଯଦି ଆମେ କହିବା ଯେ ଆମେ ଈଶ୍ୱରଙ୍କୁ ସବୁ ସମୟରେ ଡାକିପାରିବା, କିମ୍ବା ଆଉ ଗୋଟେ ଲେଖା ବି ଗୋଟେ ବାକ୍ୟ ଅଛି ଯେ ମନ ଦୃଢ଼ ଥିଲେ ଗାଡ଼ିଆ ଗଙ୍ଗା। ମୁଁ ଭାବେ ଯେ ଏଇଭଳି କଥା କହିକି ବା କହୁଥିବା ଲୋକମାନେ ଟିକେ ଭାରି ସୁବିଧାବାଦୀ।
ପଳାୟନପନ୍ଥୀ।
ମନ ଦୃଢ଼ ଥିଲେ ଗାଡ଼ିଆ ଗଙ୍ଗା, ସତିକି ସିଏ ପୁରା ଭକ୍ତିଟାକୁ ପୁରା ମୁଣ୍ଡେଇ ବସନ୍ତି, ପୁରା ମନ ଦୃଢ଼ ଥିଲେ ଗାଡ଼ିଆ ଗଙ୍ଗା, ସବୁ ସମୟରେ ଈଶ୍ୱରଙ୍କୁ ଡାକି ହେବ, ସେଇମାନେ ହିଁ ବେଶୀ ଠକନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆମ ପୂର୍ବସୂରୀ ବା ପୂର୍ବ ମୁନି ଋଷିମାନେ ସେମାନେ ସବୁ ଦିଗ୍ଦ୍ରଷ୍ଟା ଥିଲେ। ଯାହା ପଣ୍ଡିତ ମହୋଦୟ କହିଲେ ଯେ ସନ୍ଧ୍ୟା ସମୟର ଆଉ ଗୋଟିଏ ଅର୍ଥ ମଧ୍ୟ ହେଉଛି ସନ୍ଧି। ତେଣୁ ବ୍ରାହ୍ମ ମୁହୂର୍ତ୍ତ ସିଏ ଗୋଟେ ସନ୍ଧି, ଦିନ 12ଟାରୁ ଗୋଟାଏ ସମୟଟି ରହିଲା ଅବଧି ରହିଲା, ସିଏ ମଧ୍ୟ ଗୋଟାଏ ସନ୍ଧି, ଏବଂ ସନ୍ଧ୍ୟାକାଳ ମଧ୍ୟ ରହିଲା ଗୋଟାଏ ସନ୍ଧି। ଏଇ ଯେଉଁ ସନ୍ଧି ସମୟରେ ଜଣେ ଯଦି ଭଗବତ ଉପାସନା କରେ, ଆମ ସାଧୁସନ୍ଥମାନେ ତାକୁ ସେ ଦିବ୍ୟ ଦୃଷ୍ଟିରେ ସେ ଦେଖିଛନ୍ତି, ଅନୁଭବ କରିଛନ୍ତି ଏବଂ ତା ସିଦ୍ଧାନ୍ତ ମଧ୍ୟ ପ୍ରକାଶ କରିଛନ୍ତି। ଯେମିତି ଆମେ କହୁ ଯେ ସତ୍ୟ ଯୁଗରେ ଘଣ୍ଟାଏ ତପସ୍ୟା କଲେ ଯେତିକି, ବା ସତ୍ୟ ଯୁଗରେ 10,000 ବର୍ଷ ତପସ୍ୟା କଲେ ଯେତିକି, କଳି ଯୁଗରେ ଘଣ୍ଟାଏ କଲେ ସେତିକି। ଯେମିତି ଗୋଟେ ଯୁଗଗତ ମାହାତ୍ମ୍ୟ ଅଛି, ସେମିତି ଗୋଟେ ସମୟଗତ ମାହାତ୍ମ୍ୟ ମଧ୍ୟ ଅଛି। ଏଇ ଯେଉଁ ସନ୍ଧି ସମୟରେ ଯଦି ଗୋଟାଏ ମଣିଷ ବା ଆମେମାନେ ସମସ୍ତେ ଯଦି ଗୋଟାଏ ମିନିଟ୍ ବା 5 ମିନିଟ୍ ପାଇଁ ଧ୍ୟାନ କରୁ, ତା ଅନ୍ୟ ସମୟରେ, ଅର୍ଥାତ ଆପଣ ବ୍ରାହ୍ମ ମୁହୂର୍ତ୍ତରେ 5 ମିନିଟ୍ ସମୟ କଲେ ଆପଣ ଯେତିକି ଫଳ ପାଇବେ, ନିଶ୍ଚିତ ଭାବରେ ତାଠୁ କମ୍ ଫଳ ପାଇବେ କି ଯଦି ଘଣ୍ଟାଏ ତପସ୍ୟା କରିବେ ଦିନ 10ଟା ବେଳେ, ତାଠୁ ମଧ୍ୟ କମ୍ ଫଳ ପାଇପାରନ୍ତି। ତେଣୁ ଏଇ ଯେଉଁ ସମୟ ଗୁଡ଼ିକ, ଯେଉଁ ନିର୍ଦ୍ଦିଷ୍ଟ ସମୟ ତ୍ରିସନ୍ଧ୍ୟା, ତାର ନିଶ୍ଚିତ ଭାବରେ ମାହାତ୍ମ୍ୟ ଅଛି। ଆଉ ସେଇ ସମୟରେ ଆପଣ ଯଦି ଉପାସନା କରିବେ, ନିଶ୍ଚିତ ଭାବରେ ଅନ୍ୟ ସମୟ ଅପେକ୍ଷା ବହୁତ ଭଲ ଫଳ ପାଇପାରିବେ।
ଏମିତି କିଛି ଅଛି, ଏଇ ତ୍ରିସନ୍ଧ୍ୟାର କିଛି ଗୋଟେ ମହିମା ଅଛି ନା ନାଇଁ, ଯେତେବେଳେ ସେତେବେଳେ ଭଗବାନଙ୍କୁ ଡାକିଲେ ତାର ମହିମା ଅଛି?
ଆମେ ଈଶ୍ୱରାର୍ଥୀ ହେବା ପାଇଁ ଉପାସନା ଶବ୍ଦର ଅର୍ଥ ହେଉଛି ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଆମେ ଚେଷ୍ଟା କରିବା।
ଚେଷ୍ଟା କରିବା।
ଆମେ ଯଦି ସନ୍ଥ ସାହିତ୍ୟକୁ ଯାଏ, ଆମେ କହୁଛେ ଦିବାରାତ୍ର ଷଷ୍ଠୀ ଦଣ୍ଡ ଜୀବ ଜପତି ସର୍ବଦା। ଆମେ 21,600 ଥର ଯେଉଁ ନିଶ୍ୱାସ ନେଉଛେ, ୟାକୁ ପ୍ରଣବ ଶାସ୍ତ୍ର କହୁଛି, 21,600 ଥର ଯେଉଁ ଆମେ ନିଶ୍ୱାସ ପ୍ରଶ୍ୱାସ ଆମର ଚାଲିଛି, ତା ମାଧ୍ୟମରେ ଏ ଜୀବ ସଦା ସର୍ବଦା ଅହୋରାତ୍ର ଭଜନ କରୁଛି।
ଭଜନ କରୁଛି।
ଯେଉଁଦିନ ଏ ନିଶ୍ୱାସ ବନ୍ଦ ହେଇଯିବ, ସେଦିନ ଉପାସନା ସମ୍ପୂର୍ଣ୍ଣ ତ୍ୟକ୍ତ ହେଇଗଲା।
ବନ୍ଦ ହେଇଗଲା, ଭଜନ ବନ୍ଦ।
ମୋ ମତରେ ମୁଁ ଚିନ୍ତା କରୁଛି, କର୍ମମୟ ଜଞ୍ଜାଳରେ ମଣିଷ ନିଶ୍ଚିତ ରହିବ। ଈଶ୍ୱର ମଣିଷକୁ ସୃଷ୍ଟି କରିଛନ୍ତି। ଗୀତାରେ ବ୍ୟାସ କହିଛନ୍ତି, ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମ କରୁ। ହେ ଜୀବ, ତମେ କୌଣସି ସମୟରେ ବିନା କର୍ମରେ ବଞ୍ଚିପାରିବ ନାହିଁ। ତେଣୁ ତାକୁ ସମୟ ଦିଆହେଇଛି, ଏ ସମୟରେ ଉପାସନା ନୁହେଁ। ତିନିଟା ସମୟ ଦିଆହେଇଛି, ଗୋଟେ ବ୍ରାହ୍ମ ମୁହୂର୍ତ୍ତ, ଗୋଟେ ମଧ୍ୟାହ୍ନ, ଗୋଟେ ସନ୍ଧ୍ୟା ସମୟ। ଏଇ ସମୟରେ ତମେ ନିଜ କର୍ମମୟ ଜଞ୍ଜାଳରେ ଥିଲେ ମଧ୍ୟ ଈଶ୍ୱରଙ୍କୁ ସ୍ମରଣ କରିବ, ମନେ ମନେ ପକେଇ ଦେବା ପାଇଁ। କିନ୍ତୁ ଭଗବାନଙ୍କର ଅର୍ଚ୍ଚନା ଆମେ ଯଦି ପ୍ରତିମା ପୂଜା କରିବା, ମନ୍ଦିରକୁ ଯିବା ବା ଯୋଗ ଧ୍ୟାନ କରିବା, ଏଇ ଯେଉଁ ତିନି ସମୟ ପ୍ରଶସ୍ତ କରାଯାଇଛି, ୟାକୁ ଅନ୍ୟ ସମୟରେ ସବୁ ସମୟରେ କରିହେବ। କେବଳ ଏଇ ତିନି ସମୟ ନାହିଁ। ଏଇ ତିନି ସମୟରେ କର୍ମମୟ ଜଞ୍ଜାଳରେ ଅଛି, ଆମେ କର୍ମରେ ଅଛେ, ମନେ ରଖିଦେବା। ଆମର ଗୋଟେ ଛୋଟିଆ କଥା ଅଛି। ଦୁଇ ଜଣ ପିଲା ଥିଲେ, ଗୋଟେ ମୁସଲମାନ ପିଲାଟି, ଗୋଟେ ହିନ୍ଦୁ ପିଲାଟି। ହିନ୍ଦୁ ପିଲାଟି ଯାଏ, ଗୋଟିଏ ମା ଘରେ ଏମାନେ ଆଶ୍ରୟ ଗ୍ରହଣ କଲେ। ଦୁଇ ଜଣ ସୈନ୍ୟ ବିଭାଗରେ ଅଛନ୍ତି। ହିନ୍ଦୁ ପିଲାଟି ଯେତେବେଳେ ଯାଏ, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବ, ତା ଠାକୁର ଦେବତା ପୂଜା କରିବ, ତା କର୍ମରେ ବାହାରିଯିବ। ଇଏ ଆଉ କ'ଣ କରିବ, ଯେହେତୁ ହିନ୍ଦୁ ମା ନିକଟରେ ଅଛି। ମୁସଲମାନ ପିଲାଟି କହେ, ସେ ଫଟୋକୁ ଚାହିଁଦେବ, କହେ, ତମେ କିଏ ମୁଁ ଜାଣିନି, ମୋ କର୍ମରେ ମୁଁ ଯାଉଛି, ତୁ ମୋତେ ଜଗିଥବୁ। ତେଣୁ ଭଗବାନ ମଧ୍ୟ ତାକୁ ବରଦାୟକ ହେଇଛନ୍ତି। ଈଶ୍ୱରଙ୍କ ପାଇଁ ଉପାସନା ପାଇଁ ମୁଁ ଭାବୁଛି କୌଣସି ନିର୍ଦ୍ଦିଷ୍ଟ ସମୟର ଆବଶ୍ୟକତା ନାହିଁ। ଇଏ ଗୋଟେ ଆମ ମନର ଚିନ୍ତାଧାରା।
ମନର ଚିନ୍ତା।
ମନର ଚିନ୍ତାଧାରା।
ଠିକ ଅଛି। ଏଇ ଯେଉଁ ଆମର ବ୍ରାହ୍ମ ମୁହୂର୍ତ୍ତ, ଦିବସର ମଧ୍ୟ ଭାଗ, ସନ୍ଧ୍ୟାକାଳୀନ ସମୟ ଯାହାକୁ ଆମେ ବୁଝୁଛେ ସୂର୍ଯ୍ୟାସ୍ତର ସମୟ, ଏ ସମୟ ଗୁଡ଼ାକ ବର୍ତ୍ତମାନ ସମୟରେ ଆଉ ପ୍ରାୟତଃ କାହା ଜୀବନରେ ଆସୁନାହିଁ। ପ୍ରଶ୍ନଟା ଗୁରୁତ୍ୱ ସହ ଟିକେ ବୁଝିବେ। ଅଧିକାଂଶ ଲୋକ କର୍ମବ୍ୟସ୍ତତା ହେତୁ ବା ଅଧିକାଂଶ କର୍ମକ୍ଷେତ୍ରରେ ରୋଷ୍ଟର ଡ୍ୟୁଟି, ଅର୍ଥାତ୍ ସକାଳ 6ରୁ ଦିନ ଦ୍ୱିପହର ଯାଏ, ଦିନ ଦ୍ୱିପହରରୁ 10ଟା 11ଟା ଯାଏ, 10ଟା 11ଟାରୁ ତା ପରଦିନ ସକାଳ ଯାଏ, ଏଭଳି ଭାବରେ ଯେଉଁ ଡ୍ୟୁଟିର ବିଭାଗୀକରଣ ହେଉଛି ପେଟ ବଞ୍ଚିବା ପାଇଁ, ସମାଜ ରକ୍ଷା ପାଇଁ, ଏ ତ୍ରିସନ୍ଧ୍ୟା ଠିକ୍ ଭାବରେ ଆଉ ଜୀବନରେ ଆସୁନି। ଅନେକ ଲୋକ ସକାଳୁ ବିଛଣାରୁ ଉଠି ପାରୁନାହାନ୍ତି, ଉଠୁ ଉଠୁ 8ଟା 9ଟା। ଅନେକ ଲୋକ ଆଉ ଦ୍ୱିପହର ବି ଦେଖୁନାହାନ୍ତି, କାରଣ ସବୁବେଳେ ଏସି ରୁମ୍ ଭିତରେ ଚାରିପଟୁ କାଚ ଲାଗୁଛି, ସବୁବେଳେ ଆଲୁଅ ଜଳୁଛି, ରାତି ଦିନ ବର୍ତ୍ତମାନ ସମାନ। ତାହେଲେ ଏଠି କ'ଣ କରାଯିବ ଆପଣ ଭାବୁଛନ୍ତି?
ଆପଣ ଯେଉଁ କଥାଟି କହିଲେ ତାହା ଠିକ୍, କାରଣ ଅନେକ କର୍ମଜୀବୀ ବ୍ୟକ୍ତିମାନେ ବି ଅଛନ୍ତି ଯେଉଁମାନେ ଏଇ ତ୍ରିସନ୍ଧ୍ୟାକୁ ଯଦି କରିପାରିବାକୁ ଚାହିଁଲେ ମଧ୍ୟ ସେ କରିପାରିବେ ନାହିଁ ବା କରିପାରୁନାହାନ୍ତି। ବିଳମ୍ବିତ ରାତିରେ କାମ କଲେ, ବିଳମ୍ବରେ ଉଠିଲେ, ତେଣୁ ସନ୍ଧ୍ୟା ଯେଉଁ ବ୍ରାହ୍ମ ମୁହୂର୍ତ୍ତର ଉପାସନାଟା ତାଙ୍କ ପାଇଁ ନିରର୍ଥକ ସାବ୍ୟସ୍ତ ହୁଏ। କିନ୍ତୁ ତା ମାନେ ନୁହେଁ ଯେ ସଂସାରରେ ଲୋକ ନାହାନ୍ତି, ତ୍ରିସନ୍ଧ୍ୟା କରୁନାହାନ୍ତି ବୋଲି। କାରଣ ମୁଁ ତ ଦେଖିଛି ଅନେକ ବ୍ରାହ୍ମଣ ସମ୍ପ୍ରଦାୟ, ବ୍ରାହ୍ମଣ ଲୋକ ସବୁ ଅଛନ୍ତି, ପ୍ରାୟ ନୈଷ୍ଠିକ ବ୍ରାହ୍ମଣ ଅଛନ୍ତି, ସେମାନେ ତାଙ୍କର ଯେତେ କାମ ଥାଉ ପଛେ ସେ କିନ୍ତୁ ତ୍ରିସନ୍ଧ୍ୟା ବରାବର କରନ୍ତି। ପଣ୍ଡିତ ମହୋଦୟ ସେ ଗୋଟେ ଭଲ କଥାଟି ଗୋଟେ ମନେ ପକାଇଦେଲେ, ଯେଉଁଟା କହିଲେ ଯେଉଁ 21,600 ଥର ଯେଉଁ ଯାଉଛି, ତାକୁ ଆମ ପରମାର୍ଥିକ ଭାଷାରେ ତାକୁ ଆମେ କହୁ ଅଜପା ମନ୍ତ୍ର ବୋଲି, ଯାହାକୁ ମଧ୍ୟ ମହାପୁରୁଷମାନେ କହିଲେ ଯେ ନହଲିବ ଦନ୍ତ ପାଟି ନହଲିବ ଘଟିକା, ଏମନ୍ତ ଭଜନ ଦେଖି ଯମ ହେବ ତାଟକା। ତେଣୁ ଯେଉଁ 21,600 ଥର ଏ ଜୀବ ଶ୍ୱାସ ପ୍ରଶ୍ୱାସରେ ସେ ମନ୍ତ୍ରକୁ ଜପ କରୁଛି, ତାହା ହେଉଛି ଅଜପା ମନ୍ତ୍ର। ତ ତାକୁ ସେଇ ଲୟରେ ଯିଏ ରହିଲା ତାର ଉପାସନାର ଆବଶ୍ୟକତା ନାହିଁ। ଏ କଥାଟା କହିବା ତ ବହୁତ ସହଜ, କିନ୍ତୁ ନିରନ୍ତର ଲକ୍ଷ୍ୟ ରଖିବା, ଏ ଅଜପା ସୂତ୍ର ଲୟ ରଖିବାଟା ବହୁତ କଷ୍ଟକର କଥା। ତେଣୁ ଗୋଟେ ୟୁନିଭର୍ସାଲ, ଗୋଟେ ସାର୍ବଜନୀନ ନିୟମ ଆମ ମୁନି ଋଷିମାନେ କରିଦେଲେ, କହିଲେ ତାହା ତ ଠିକ୍, ଅଜପା ମନ୍ତ୍ର ତୁମ ଲୟ ରଖ, ସେ ଗୋଟେ କର, ସେଇଟା ଠିକ୍, କିନ୍ତୁ ଗୋଟେ ପ୍ରାବଧାନ କରିଦେଲେ ଯେ ହେ ମଣିଷ, ତୁମେ ଏଇ ତିନୋଟି, ଆମେ ତ ତିନୋଟି କରୁଛେ, ଅନ୍ୟାନ୍ୟ ସମ୍ପ୍ରଦାୟରେ ମଧ୍ୟ 5 ଥର ଲେଖା ବି ହେଉଛି, ସେମାନେ ବି କରୁଛନ୍ତି।
ରାବଣ ବ୍ରାହ୍ମ ମୁହୂର୍ତ୍ତରେ ଦେବତାଙ୍କର ଉପାସନା କରୁଥିଲା, ଏଇଟା ହେଉଛି ସାତ୍ୱିକ ଭାବ। ତାପରେ ଆସିଲା ମଧ୍ୟାହ୍ନ ସମୟ। ମଧ୍ୟାହ୍ନ ସମୟ ସେତେବେଳେ ପ୍ରଶସ୍ତ କରାଯାଇଥିଲା। ଆମେ ସେତେବେଳେ ଆମର ବି ଆମେ ସ୍କୁଲରେ ଜାଣିଛେ, ମଧ୍ୟାହ୍ନ ସମୟରେ ଆମର ଖାଇବା ଛୁଟି ହେବ, ସବୁ କାମରୁ ବିରତି ଥିଲା, ଯାହା ଆଜି ଖାଲି କାଗଜପତ୍ରରେ ରହିଛି। ମଧ୍ୟାହ୍ନ ସମୟରେ ମଧ୍ୟ କୌଣସି ଗାଡ଼ି ମଟର ବନ୍ଦ ନାହିଁ, କଳକାରଖାନା ବନ୍ଦ ନାହିଁ। କିନ୍ତୁ ରାବଣ ସେତେବେଳେ ରାଜନୀତିକି ଆଚରଣ କରୁଥିଲା। ସଭାରେ ବସିବି ମୁଁ ରାଜନୀତି କରିବି, ତାହା ହେଉଛି ରାଜସିକ ଭାବ, ରାଜସ ଭାବ।
ରାଜସ ଭାବ,
ତାପରେ ଅସ୍ତକାଳୀନ ସନ୍ଧ୍ୟା, ଯେଉଁଟା ଦିନ ବୁଡ଼ିଯିବ, ତାମସିକ ନୀତିକି ଆଚରଣ କରିବ, ରାକ୍ଷସ ପ୍ରବୃତ୍ତି ଆଚରଣ କରିବ ଇତ୍ୟାଦି କାର୍ଯ୍ୟ କରୁଥିଲା। କିନ୍ତୁ ଆଜିର ସମୟ ବଦଳି ଯାଇଛି, ସେ ଚିନ୍ତାଧାରା ମଣିଷର ବଦଳି ଯାଇଛି। ଆମେ ଈଶ୍ୱର ଉପାସନା କରିବା, ଐଶୀ ଶକ୍ତିକୁ ଆମେ ବାଦ ଦେଇପାରିବା ନାହିଁ, କିନ୍ତୁ ଆମେ ଆମ ସଂସାର ପାଇଁ ଆଜି କର୍ମ ଜଞ୍ଜାଳ ଆମ ପାଇଁ ଏତେ, ଆମେ ଇଏ ତ୍ରିକାଳ ସନ୍ଧ୍ୟା ଉପାସନା କରିପାରିବାନି। ଆମେ ଭଗବାନଙ୍କୁ ମନେ ପକାଇବା, ତିନି ସମୟରେ ମନେ ପକାଇଦେବା, ବ୍ରାହ୍ମ ମୁହୂର୍ତ୍ତରେ ମନେ ପକାଇବା, ମଧ୍ୟାହ୍ନ ସମୟରେ ମନେ ପକାଇବା।
ବିଶେଷ କରି ଯଦି ଆମେ ବର୍ତ୍ତମାନ ସମୟର ଯୁଗକୁ ନେଇ ଭାବିବା, ମଣିଷ ଯୁଗ ଉପଯୋଗୀ କାର୍ଯ୍ୟକ୍ରମ କରିବା ଦରକାର। ଆଉ କ'ଣ ଏଠି ଘଣ୍ଟା ଘଣ୍ଟା ଧରି ବସିକି ପୂଜା କରିପାରିବ, ମାଳା ଜପି ପାରିବ ବା ସେଭଳି କିଛି କରିପାରିବ କି? ସେଭଳି ସ୍ଥିତି ବା ସୁବିଧା କିଛି ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ ଘର ଉପରେ ଘର, ଆପାର୍ଟମେଣ୍ଟ କରିକି ମଣିଷ ରହୁଛନ୍ତି, ସେଠି ବାଡ଼ି ବଗିଚା ନାହିଁ, ଫୁଲ ତୁଳସୀ ଚୟନ କରିବାର ପ୍ରକ୍ରିୟା କିଛି ନାହିଁ, ସୁବିଧା କିଛି ନାହିଁ। ତା ଭିତରେ ଆଉ ଉପାସନାକୁ ଏମିତି ଗୋଟେ ତ୍ରିସନ୍ଧ୍ୟା ପରି ରୁଟିନ୍ ଛାଞ୍ଚ ଭିତରେ ବାନ୍ଧିବା ଠିକ୍ ହେବ ନାହିଁ। କ'ଣ କହିବେ?
ପଣ୍ଡିତ ମହୋଦୟ ଗୋଟେ ବଢ଼ିଆ ଉଦାହରଣ ଦେଲେ ରାବଣ ବିଷୟଟି। ରାବଣର ଯେତିକି ଜଞ୍ଜାଳ ଥିଲା, ସେତିକି ପରିମାଣର ଜଞ୍ଜାଳ ଆମମାନଙ୍କର ସବୁ ଅଛି କି? ସେ ଜଣେ ତ୍ରିଭୁବନ ବିଜୟୀ ରାବଣ, ସିଏ ସ୍ୱର୍ଗ ମର୍ତ୍ତ ପାତାଳକୁ ତିନି ପୁରକୁ ଜୟ କରିଥିଲା। ତାପରେ କେତେ ବଡ଼ନ ତାପରେ ଅଛି। ଏତକ ଥାଇକି ମଧ୍ୟ ପଣ୍ଡିତଙ୍କ ଭାଷାରେ ସେ ତ୍ରିସନ୍ଧ୍ୟା କରୁଥିଲା, ସକାଳ, ମଧ୍ୟାହ୍ନ ଏବଂ ସନ୍ଧ୍ୟାବେଳେ ସେ କରୁଥିଲା। ଆମେ କାହିଁକି କରିପାରିବା ନାହିଁ? ଆମେ ଯାହାଙ୍କର ଉଦାହରଣ ନେଉଛେ, ବେଟି କଥା କହୁଛେ, ସିଏ ଗୋଟେ ଅଲଗା କାଟାଗୋରୀ ମଣିଷ। ଆମେ ତାଙ୍କୁ ଦେଖିକିନା ବା ତାଙ୍କୁ ଉଦାହରଣ ନେଇକିନା ଇତିହାସ କେବେ ରଚନା ହୁଏନି କି ତାଙ୍କୁ ନେଇକିନା କେବେ ହେଲେ ଶାସ୍ତ୍ର ପୁରାଣ କିଛି ହୁଏ ନାହିଁ। ତେଣୁ ଏବେକାର ଯୁଗରେ ଆମେ ଯଦି ଗୋଟେ ଲୋକ ଚାହିଁବ କରିବା ପାଇଁ, ସେ ନିଶ୍ଚିତ ଭାବରେ କରିପାରିବ। ଉପାସନା ମାନେ ନୁହେଁ ଯେ ଧୂପ ଦୀପ ଅମୁକ 9 ପ୍ରକାର ଫୁଲ 9 ପ୍ରକାର ଫଳ ଅମୁକ ଆଣିଛୁ କଲେ ଉପାସନାଟା ହେବ, ନହେଲେ ନାହିଁ ବୋଲି। ମୁଁ ଯେଉଁଟା ପ୍ରଥମରୁ କହିଥିଲି, ଚାହିଁଲେ ସେଇ ସମୟ ତକ ସେ କାମ କରୁଛନ୍ତି, ସେଇଠି ବସି ଚାହିଁଲେ ବି ଆପଣ କରିପାରିବେ। ଯାହାକୁ ଆପଣ କହିଲେ ଆପଣ ପୁଣି ସେଇ ସ୍ତରକୁ ଆଇଲେ ବୋଲି, କିନ୍ତୁ ପ୍ରକୃତରେ ତାହା ହିଁ କଥା। 3ରୁ ଆମର ସଂଖ୍ୟା ବଢ଼ିବା ଦରକାର। ମୋର 3 ହେଲା, ତାପରେ 4 ହେବ, ତାପରେ 5, ତାପରେ କ'ଣ ହେବ? ଭଗବତ ଗୀତାର ଅତି ଗୋଟେ ସୁନ୍ଦର ଶ୍ଲୋକଟି ଅଛି, ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟଚ। ଏଠି ଯୋଗେଶ୍ୱର ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତସ୍ମାତ୍ ତାହାଙ୍କୁ, ସର୍ବେଷୁ କାଳେଷୁ, ଏଠି ଆଉ 3ର କଥା ନାହିଁ କି 5ର କଥା ନାହିଁ କି ଆଉ 10 15 କଥା ନାହିଁ। ତସ୍ମାତ୍ ସର୍ବେଷୁ କାଳେଷୁ ମାମ୍ ଅନୁସ୍ମର ଯୁଧ୍ୟଚ, ମୋତେ ଅନୁସ୍ମରଣ କରି ବା ସ୍ମରଣ କରି ଯୁଦ୍ଧରୁ, ଏଠି ଯୁଦ୍ଧ କହିଲେ କି ନା କର୍ମରୂପକ ଯୁଦ୍ଧ। ଆମେ ସମସ୍ତେ କହୁଛନ୍ତି ଆମେ କର୍ମୀ ବୋଲି, ଆମେ କରିପାରିବା ନାହିଁ ବୋଲି, କିନ୍ତୁ ଏଠି ଭଗବାନ କହୁଛନ୍ତି ପୁରା ତୁମେ କର୍ମରୂପକ ଯୁଦ୍ଧ କରିବା ସହିତ ବା କର୍ମ କରିବା, ଯୁଦ୍ଧ କରିବା, କର୍ମ ଯୁଦ୍ଧ କରିବା ସଙ୍ଗେ ସଙ୍ଗେ ମୋତେ ମଧ୍ୟ ତୁମେ ଚାହିଁଲେ ଉପାସନା କରିପାରିବ।
ଯାହା ଆପଣ କହିଲେ ତା ଦେହରେ ଆଉ ଗୋଟେ ବାକ୍ୟ ଯୋଡ଼ିବା, ଯଦି ଗୋବିନ୍ଦ କରେ ଭାବ, ଯେ ଯେଉଁ ଭାବ ଅନୁରୂପ। ଯଦି ଆମକୁ ଯେତେବେଳେ ସମୟ ମିଳିଛି ସେଇ ଭାବର ଅନୁରୂପରେ ଆମେ ଗୋବିନ୍ଦଙ୍କୁ ସ୍ମରଣ କରିବା, ତ୍ରିସନ୍ଧ୍ୟା ବୋଲି କାହିଁକି?
ଆମେ ଗୋଟେ ଛୋଟିଆ ଉଦାହରଣ ନେବା। ଦେବର୍ଷି ନାରଦ ଯାଉଛନ୍ତି, ଜଣେ ଲୋକଟି ବସିଛି, ସିଏ ହଳ କରିବା ଲୋକ, ତାକୁ ହଳରୁ ଟିକେ ସମୟ ବସିଛି, ସେ ଗୋଟେ ତିନ୍ତୁଳି ଗଛ ମୂଳେ ବସି ତାର ତାଳି ବଜେଇ ହରେ କୃଷ୍ଣ ହରେ ରାମ କହୁଛି। ପଚାରିଲା ଦେବର୍ଷିଙ୍କୁ, କହିଲା ତମେ ଗୋଟେ ବାଦ୍ୟ ଧରିଛ, ବୀଣା ବାଦ୍ୟ ଧରିଛ, ଭଲ ସ୍ୱରରେ ଗାଉଛ, ତମେ କିଏ? ନା ମୁଁ ଦେବର୍ଷି ନାରଦ। ନା ମୁଁ ପୁରାଣରେ ପଢ଼ିଛି ତମେ ଭଗବାନଙ୍କର ପାଖ ଲୋକ, କୁଆଡ଼େ ଯାଉଛ? ନା ମୁଁ ବୈକୁଣ୍ଠକୁ ଯାଇଛି। ନା ଟିକେ ଭଗବାନଙ୍କୁ କହିବୁ ମୋତେ ଯେତେବେଳେ ସମୟ ମିଳୁଛି ମୁଁ ତା ନାମ ଜପ କରୁଛି, ମୋତେ ସିଏ କେଉଁଦିନ ଦର୍ଶନ ଦେବେ। ଦେବର୍ଷି ନାରଦ ପହଞ୍ଚିଲେ ଭଗବାନଙ୍କ ନିକଟରେ, ତାଙ୍କର ନାମ ଗାନ କଲେ, କହିଲେ ଆଜ୍ଞା ସେ ତେନ୍ତୁଳି ଗଛ ମୂଳେ ହଳିଆଟା ବସିଛି, ମୁଁ ତାକୁ କେତେବେଳେ ଦେଖିଛି ଖରାବେଳେ ତମ ନାମ ଜପ କରୁଛି, କେତେବେଳେ ରାତି ଅଧରେ, କେତେବେଳେ ତାର ସମୟ ନାହିଁ। ଯେତେବେଳେ ତାକୁ ସମୟ ମିଳିଲା ତାର ତେନ୍ତୁଳି ଗଛ ହେଉଛି ମନ୍ଦିର, ସେଇଠି ବସି ତମ ନାମ ଜପୁଛି। ନା ତୁ ଯାହା ତାଙ୍କୁ ଦେବର୍ଷି ନାରଦ କହିବ, ସେ ତେନ୍ତୁଳି ଗଛରେ ଯେତେ ପତ୍ର ଅଛି ସେତିକି ବର୍ଷ ପରେ ମୁଁ ତାକୁ ଦର୍ଶନ ଦେବି।
ଦେଖାଦେବି,
ସିଏ ଆସି ପହଞ୍ଚି, ଦେବର୍ଷି ନାରଦ ଆସି ପହଞ୍ଚିଗଲେ, କହିଲେ ପ୍ରଭୁ ଭେଟ ହେଲେ? ନା। ନା କ'ଣ କହିଲେ, ମୋତେ କେବେ ଦର୍ଶନ ଦେବେ? କହିଲେ ତୋ ମୁଣ୍ଡ ଉପରେ ଯେଉଁ ତେନ୍ତୁଳି ଗଛ ଅଛି ସେ ପତ୍ର ଯେତିକି ଅଛି ସେତିକି ବର୍ଷ ପରେ ଭଗବାନ ତୋତେ ଦର୍ଶନ ଦେବେ। ସେ ଯେତିକି ନାମ ଜପ କରୁଥିଲା ଆହୁରି ବଡ଼ ପାଟିରେ ନାମ ଜପ କଲା, ଆନନ୍ଦରେ ଗଡ଼ିଗଲା। ଦେବର୍ଷି କହିଲେ ଆରେ ଏଇ ତେନ୍ତୁଳି ଗଛରେ ଗୋଟାଏ ପତ୍ରରେ ଡେମ୍ଫରେ କେତେ ପତ୍ର ଅଛି ଜାଣିଛୁ? ନା ରେ ଭଗବାନ କହିଛନ୍ତି ଯେବେ ହେଲେ ମୋତେ ସିଏ ଥରେ ଦର୍ଶନ ଦେବେ।
ଦେବେ।
ନା ତୁ କେମିତି ଜପ କରୁଛୁ? ନା ମୋତେ ଯେତିକି ବେଳେ ସମୟ, ମୋ କର୍ମମୟ ଜଞ୍ଜାଳ ମଧ୍ୟରେ ମୁଁ ଅଛି, ତା ମଧ୍ୟରେ ମୁଁ ଭଗବାନଙ୍କୁ ଜପ କରୁଛି। ତାହେଲେ ଏ ଲୋକ ଯଦି ଭଗବାନଙ୍କୁ ବିନା ସମୟରେ ଯେତେବେଳେ ତାର ମନ ହେଲା, ଯେତେବେଳେ ସମୟ ମିଳିଲା ଭଗବାନଙ୍କୁ ଜପିଲା, ଆମେ କାହିଁ ଗୋଟେ ଏମିତି ବାନ୍ଧି ହେବା ନିର୍ଦ୍ଧାରିତ ନିୟମ?
ଠିକ ଅଛି, ତ୍ରିସନ୍ଧ୍ୟା କିଛି ମନ୍ଦ ନୁହେଁ। ଆମେ ବିଦ୍ୟାଳୟରେ ପିଲାମାନଙ୍କୁ ସେ ଶିକ୍ଷା ବି ଦେଇପାରିବା ଯେ ପିଲେ ତୁମେ ଏମିତି ଏମିତି ସମୟ ପାଇଲେ ଭଗବାନଙ୍କୁ ଡାକ ଇତ୍ୟାଦି ଇତ୍ୟାଦି। କିନ୍ତୁ ଏଇ ଯେଉଁ ଚତୁର୍ବର୍ଣ୍ଣର ସାମାଜିକ ବ୍ୟବସ୍ଥା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯେଉଁ ଭାବନା ଏବେ ସୁଦ୍ଧା ଆମ ମନରୁ ଯାଇନାହିଁ, ତାହା ତ୍ରିସନ୍ଧ୍ୟାରେ ବାଧା ଦେବ କି?
ତ୍ରିସନ୍ଧ୍ୟା କରିବା ପାଇଁ ଏ ଚତୁର୍ବର୍ଣ୍ଣ ଯେଉଁ ରହିଲା, ଏ ଚତୁର୍ବର୍ଣ୍ଣ କୌଣସି ପ୍ରକାର ବାଧକ ନୁହେଁ। କାରଣ ଏ ଯେଉଁ ତ୍ରିସନ୍ଧ୍ୟା କରିବା ପାଇଁ ଯେ କେବଳ ବ୍ରାହ୍ମଣମାନଙ୍କୁ କୁହାଯାଇଛି ବା କେବଳ ବୈଶ୍ୟମାନଙ୍କୁ କୁହାଯାଇଛି ବା କେବଳ ଶୂଦ୍ରମାନଙ୍କୁ କୁହାଯାଇଛି, ଏମିତି କଥା ନୁହେଁ। ତ୍ରିସନ୍ଧ୍ୟା କରିବା ପାଇଁ କୁହାଯାଇଛି ମଣିଷମାନଙ୍କୁ। ସିଏ ବ୍ରାହ୍ମଣ ହେଇପାରେ, ବୈଶ୍ୟ ହେଇପାରେ, ଶୂଦ୍ର ହେଇପାରେ ବା କ୍ଷତ୍ରିୟ ବି ହେଇପାରେ, ଏଥିରେ କିଛି କହିବାର କଥା ନାହିଁ। ପ୍ରଶ୍ନ ଉଠୁଛି, ଯଦି ଆମେ ସବୁ ସମୟରେ ଭଗବାନଙ୍କୁ ଡାକିପାରିବାର କଥା ଅଛି ବା ଆମେ ପାରିବା, ଆପଣ ଯେଉଁ କଥାଟି କହୁଥିଲେ ଯେ ତ୍ରିସନ୍ଧ୍ୟା ବୋଲି କାହିଁକି ରହିଲା, ପଣ୍ଡିତ ମଧ୍ୟ କହିଲେ ଆମେ ତ୍ରିସନ୍ଧ୍ୟା ଭିତରେ ବାନ୍ଧି ହେଇ ରହିଯିବାଟା କାହିଁକି, ବାନ୍ଧି ରହିବାଟା ଠିକ୍ କଥା ନୁହେଁ। ମୁଁ ପଣ୍ଡିତ ମହୋଦୟଙ୍କୁ ଏଇଠି ଗୋଟେ କଥା କହିବି, ଆପଣଙ୍କୁ ଗୋଟେ କଥା କହିବି ଯେ ଏ ଯେଉଁ ତ୍ରିସନ୍ଧ୍ୟା କରିବାର ଯେଉଁ ନିୟମଟି, ତାକୁ ପଣ୍ଡିତ ମହୋଦୟ କରିନାହାନ୍ତି କି ମୁଁ କରିନାହିଁ କି ଆପଣ କରିନାହାନ୍ତି। ଏଇଟା ଶାସ୍ତ୍ର ଲେଖାଯାଇଛି ଏବଂ ମହା ମାନେ ସାଧୁ ସନ୍ଥ ମୁନି ଋଷିମାନେ ଆକୁ ସବୁ କରିଦେଇଛନ୍ତି ସବୁ। ତେଣୁ ଯେତେବେଳେ ସବୁ ସମୟରେ ଠାକୁରଙ୍କୁ ଡାକିବାର କଥା ଅଛି, ପୁଣି ତ୍ରିସନ୍ଧ୍ୟା କାହିଁକି ଯଦି ଆକୁ କୁହାଯାଏ? ଦେଖନ୍ତୁ, ଗୋଟାଏ ଲୋକ ଯେତେବେଳେ ସାଇକେଲ ଶିଖୁଛି, ସେ ପ୍ରଥମେ କ'ଣ କରେ ନା ଫାଳିକିଆ ଗୋଡ଼ ପୁରୀ ପେଙ୍ଗେଇ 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 ସମୟ ମାରେ। ତାପରେ ସାଇକେଲ ଶିଖିଗଲା ପରେ ସେ ଏମିତି ଓସ୍ତାଦ ହେଇଯାଇପାରେ ଯେ ଦରକାର ପଡ଼ିଲେ ହ୍ୟାଣ୍ଡେଲକୁ ଛାଡ଼ିକି ମଧ୍ୟ ଖାଲି ହାତରେ ମଧ୍ୟ ସାଇକେଲ ସିଏ ଚଲେଇ ପାରେ। ଯେତେବେଳେ ଗୋଟେ ଲୋକଟା ଖାଲି ହାତରେ ସାଇକେଲ ଚଲାଉଛି, ଆମେ ତ କହିବା ନା ପେଙ୍ଗେଇ ସାଇକେଲକୁ ପେଙ୍ଗା ମାରିବାର କ'ଣ ଆବଶ୍ୟକତା ଅଛି? ଅଛି, କାରଣ ପ୍ରାରମ୍ଭିକ ସ୍ତରରେ ସାଇକେଲକୁ ଶିଖି ବା ସେଥିରେ ଓସ୍ତାଦ ଆସିବା ପାଇଁ ହେଲେ ଆମକୁ ସେ ସ୍ତର ଦେଇ ଯିବାକୁ ପଡ଼ିବ। ସେମିତି ଆମକୁ ସବୁ ସମୟରେ ଭଗବାନଙ୍କୁ ଡାକିବାର ଯେଉଁ ଅଭ୍ୟାସଟା, ସେଟା ଆପଣ ଯଦି କହିବେ ମୁଁ ହଠାତ୍ ଏମିତି ଅଭ୍ୟାସ ଆଜିଠୁ ବର୍ତ୍ତମାନ ଅଭ୍ୟାସ କରିବା ଆରମ୍ଭ କରିବି, ହେବ ନାହିଁ। ଗୋଟାଏ ମିନିଟ୍ ଡାକିଦେବେ କି 5 ମିନିଟ୍ ଡାକିଦେବେ, ତାପରେ ମନ କୁଆଡ଼େ ଆପଣଙ୍କ ବିଭ୍ରମ ହେବ ଯେ ଆପଣ କୁଆଡ଼େ ଯାଇ କୁଆଡ଼େ ବସିବେ, ସେ ଉପାସନା ଗୋଟାଏ ଆଡ଼େ, ଆପଣ ରହିବେ ଗୋଟାଏ ଆଡ଼େ। ତେଣୁ ଆମେ
ଆପଣ କହିବାକୁ ଚାହୁଁଛନ୍ତି ଗୋଟେ ରୁଟିନ୍ ନିହାତି ସମୟ ସରି ଆସୁଛି, ମୁଁ ଖାଲି ସଂକ୍ଷିପ୍ତରେ ମତ ନେବି, ଆପଣ କ'ଣ କହିବେ?
ଗୋଟିଏ ରୁଟିନ୍ ନିତାନ୍ତ ଦରକାର ଆମକୁ। ମହାତ୍ମା କହିଛନ୍ତି, ସବସେ ବସିଏ ସବସେ ରସିଏ ସବସେ ଲିଜିଏ ନାମ, हाँ जी हाँ जी करते रहिए अपना करिए काम। କାମ ଆମେ କର୍ମବ୍ୟସ୍ତ ଅଛେ ବୋଲିକି ଆମେ ସେ ରୁଟିନ୍ଟାକୁ ଛାଡ଼ି ଦେଇକି ପଳେଇବା ତା ନୁହେଁ। କାରଣ ଅନ୍ୟାନ୍ୟ ଧର୍ମ ସମ୍ପ୍ରଦାୟରେ ଦିନକୁ ଯେଉଁ 5 ଥର ନା କରୁଛନ୍ତି, ସିଏ ମଧ୍ୟ ସବୁ କାମ ଛାଡ଼ିକି କରୁଛନ୍ତି। ଏବଂ ଆମେ ମଧ୍ୟ ଏହା ଭୁଲିଯିବା ଉଚିତ ନୁହେଁ ଯେ ଭଗବାନଙ୍କୁ ଉପାସନା କରିବା ବୋଧହୁଏ ସଂସାରର ଗୋଟେ ସବୁଠାରୁ ବଡ଼ କାମ, ବା ଗୋଟେ ମଣିଷ ତା ଜୀବନରେ ଯେତେ ଗୁଡ଼ିଏ କାମ କରୁଛି, ବୋଧହୁଏ ଏହା ତାଠୁ ଗୋଟେ ସବୁଠାରୁ ବଡ଼ କାମ। ଆକୁ ଆମେ ଗୌଣ ମନେ କଲେ ହେବ ନାହିଁ। ସୁତରାଂ ଆମେ ତ୍ରିସନ୍ଧ୍ୟାର ସ୍ତର ଦେଇ, ଆମେ ତ୍ରିସନ୍ଧ୍ୟାର ନିୟମ ଦେଇକି ଆମେ ଭଗବାନଙ୍କୁ ସବୁବେଳେ ଉପାସନା କରିବାର ମାର୍ଗଟିକୁ ଶିଖିବା ଉଚିତ।
କର୍ମେନ୍ଦ୍ରିୟାଣି ସଂଯମ୍ୟ ଜୟସ୍ତେ ମନସା ସ୍ମରଣ। ଆମେ କର୍ମ କରୁଥିବା, ତ୍ରିକାଳ ସନ୍ଧ୍ୟାରେ ଆମେ କର୍ମରେ ଲାଗିଥିବା, ସେହି ସମୟରେ ଆମେ କେବଳ ଈଶ୍ୱରଙ୍କୁ ସ୍ମରଣ କରିବା। ଆମ କର୍ମମୟ ଜଞ୍ଜାଳରୁ ବିରତି ନେଇ ଆମେ କେବେ ତ୍ରିସନ୍ଧ୍ୟା ଉପାସନା କରି ଆମ ସମୟ ନଷ୍ଟ କରିବାନି। ସେ ସମୟରେ ଆମେ ଭଗବାନଙ୍କୁ ସ୍ମରଣ କରିବା, ହାତ ଗୋଡ଼ କାମ କରୁଥାଉ, ମନ ଈଶ୍ୱରଙ୍କ ପ୍ରତି ସମର୍ପିତ ହଉ।
ଠିକ୍ ଅଛି, ବଡ଼ ସୁନ୍ଦର ଆଲୋଚନା, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସତ୍ୟାସତ୍ୟ କ'ଣ ଆପଣମାନେ ନିଶ୍ଚିତ ରୂପରେ ଅନୁଭବ କରିଛନ୍ତି, ଅଧିକ ବୁଝେଇବାର ଆବଶ୍ୟକତା ନାହିଁ। ଅଭ୍ୟାସ କରନ୍ତୁ ତ୍ରିସନ୍ଧ୍ୟା କରିବା ପାଇଁ। ତା ବ୍ୟତିରକେ ଯେତେବେଳେ ସମୟ ମିଳୁଛି ଟିକିଏ ଈଶ୍ୱରଙ୍କୁ ମନେ ପକାଇ ନିଜର ସମ୍ପୂର୍ଣ୍ଣ ଜୀବନକୁ ତାଙ୍କ ପାଖରେ ଅର୍ପଣ କରି ତାଙ୍କ ପ୍ରତି କୃତଜ୍ଞ ରୁହନ୍ତୁ। ଆଜି ପାଇଁ ରହୁଛି, ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।